ରାଜନୀତିରେ ବିଜୁ ଜୟନ୍ତୀ, ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ଜୟନ୍ତୀକୁ ନେଇ ତେଜିଛି ରାଜ୍ୟ ରାଜନୀତି। ମୁହାଁମୁହିଁ ହେଉଛନ୍ତି ଶାସକ ଆଉ ବିରୋଧୀ, ମୁହାଁମୁହିଁ ହେଉଛନ୍ତି ମୁଖ୍ୟମନ୍ତ୍ରୀ ଏବଂ ବିରୋଧୀ ଦଳ ନେତା। ରାଜ୍ୟ ସରକାରଙ୍କୁ ଟାର୍ଗେଟ କରି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ କହିଛନ୍ତି ଯେ ପଞ୍ଚାୟତିରାଜ ଦିବସ ତାରିଖ ପରିବର୍ତ୍ତନ କରିବା ଦୁର୍ଭାଗ୍ୟଜନକ। 30 ବର୍ଷ ଧରି ମାର୍ଚ୍ଚ 5 ତାରିଖକୁ ପଞ୍ଚାୟତିରାଜ ଦିବସ ଭାବେ ପାଳନ କରିଆସୁଛି ରାଜ୍ୟ। ତାରିଖ ବଦଳାଇ ଦେଲେ ଲୋକଙ୍କ ହୃଦୟକୁ ପରିବର୍ତ୍ତନ କରିପାରିବ ନାହିଁ। ସରକାର ଆସିବ, ସରକାର ଯିବ, କିନ୍ତୁ ବିଜୁବାବୁ ଲୋକଙ୍କ ହୃଦୟରେ ରହିଥିବେ। ତାଙ୍କ ଅବଦାନ ଲୋକଙ୍କ ହୃଦୟରେ ରହିଛି, ରହିବ। କିଛି ଲୋକ ଇତିହାସକୁ ଧ୍ୱଂସ କରିବା ପାଇଁ ପ୍ରୟାସ କରୁଛନ୍ତି ବୋଲି ନବୀନ କହିଛନ୍ତି ଏବଂ କିଛି ଲୋକଙ୍କର ଏହା ଛୋଟ ଚିନ୍ତାଧାରା। ଏମିତିକି ବିଜୁ ପଟ୍ଟନାୟକ ବିମାନ ବନ୍ଦରର ନାଁକୁ ବି ପରିବର୍ତ୍ତନ କରିବା ପାଇଁ ଚାହୁଁଛନ୍ତି। ପାରାଦୀପ ପୋର୍ଟ ବନ୍ଦ କରିପାରିବେ କି, ସୁନାବେଡ଼ା ବନ୍ଦ କରିପାରିବେ କି, NTPC ବନ୍ଦ କରିପାରିବେ କି ବୋଲି ନବୀନ ପ୍ରଶ୍ନ କରିଛନ୍ତି। ସେପଟେ ବିଧାନସଭା ପରିସରରେ ପ୍ରବାଦ ପୁରୁଷ ବିଜୁବାବୁଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇ ମୁଖ୍ୟମନ୍ତ୍ରୀ ମୋହନ ମାଝୀ କହିଛନ୍ତି, ବିଜୁବାବୁ ଆଧୁନିକ ଓଡ଼ିଶାର ନିର୍ମାତା, ଶିଳ୍ପକୁ ଆଗକୁ ନେଇଥିଲେ। ଆଧୁନିକ ଓଡ଼ିଶା ଗଠନରେ ତାଙ୍କର ଦାନ ଅତୁଳନୀୟ। ଶିଳ୍ପରେ ଓଡ଼ିଶାକୁ ଆଗକୁ ନେବାର ଯେଉଁ ସ୍ୱପ୍ନ ସେ ଦେଖିଛନ୍ତି, ନୂଆ ସରକାର ତାକୁ ଆଗକୁ ନେବେ। ତାଙ୍କୁ ସମ୍ମାନ ଦେବା ସହିତ ତାଙ୍କର ଯେଉଁ ସ୍ୱପ୍ନ ଏବଂ କାମ ରହିଯାଇଛି ତାକୁ ଆଗକୁ ନେବୁ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ।
Most unfortunate that just after coming to power in Odisha, the BJP government tried to change the name, change the dates, but you cannot take away the love and affection that the people of Odisha have for Biju Babu. This speaks of immature politics. Biju Babu ଅବଦାନକୁ ଅଣଦେଖା କରାଯାଇ ପାରିବ ନାହିଁ। କିଛି ଲୋକ ଇତିହାସର ଡିଷ୍ଟୋର୍ସନ ପାଇଁ ଉଦ୍ୟମ କରିଛନ୍ତି, କେବେ ସଫଳ ହେବାକୁ ଦେବେ ନାହିଁ। ଇତିହାସ ହେଉଛି ସମୟର ଖୋଲା ପୁସ୍ତକ ଏବଂ future will evaluate its impartiality.
ଆଧୁନିକ ଓଡ଼ିଶାର ଜଣେ ନିର୍ମାତା ବିଜୁବାବୁ ଓଡ଼ିଶାକୁ ପୁନର୍ଗଠନ କରିଥିଲେ। ବିଜୁବାବୁ ଓଡ଼ିଶାର ଶିଳ୍ପନୀତିକୁ ପ୍ରଥମେ ଆଣି ଓଡ଼ିଶାରେ ଶିଳ୍ପକୁ ବହୁତ ଅଗ୍ରାଧିକାର ଦେଇକରି ବହୁତ ଆଗକୁ ନେଇଥିଲେ। ନିଶ୍ଚିତ ଭାବରେ ବିଜୁବାବୁ ଓଡ଼ିଶା ପାଇଁ ଜଣେ ବରପୁତ୍ର ହିସାବରେ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ହିସାବରେ ତାଙ୍କର ଦାନ ଅତୁଳନୀୟ। ଓଡ଼ିଶାକୁ ଆଗକୁ ନେବା ପାଇଁ ତାଙ୍କର ଯେଉଁ ସ୍ୱପ୍ନ ଥିଲା, ନିଶ୍ଚିତ ଭାବରେ ଆଜି ନୂଆ ସରକାର ଆସିଲା ପରେ ତାଙ୍କର ସେ ଆଧୁନିକ ଓଡ଼ିଶା ଗଠନ କରିବାରେ ଯେଉଁ ଯେଉଁ ପଦକ୍ଷେପ ନେଇଥିଲେ, ଯେଉଁ ପଦକ୍ଷେପ ଗୁଡ଼ିକ ଆଜି ଦିନରେ ବି ନିଆଯାଇପାରି ନାହିଁ, ନିଶ୍ଚିତ ଭାବରେ ତାଙ୍କର ଓଡ଼ିଶାକୁ ଆଗକୁ ନେବା ପାଇଁ ଆମ ସରକାର କେବେ ବି ଦ୍ୱିଧାବୋଧ କରିବେ ନାହିଁ ଏବଂ ତାକୁ ଯଥୋଚିତ ସମ୍ମାନ ଦେବା ସହିତ ତାଙ୍କର କାର୍ଯ୍ୟକ୍ରମ କେମିତି ଭଲ ଭାବରେ ପାଳନ କରାଯିବା ପାଇଁ ପଡ଼ିବ, ସେଥିପାଇଁ ଆମ ସରକାର ସମ୍ପୂର୍ଣ୍ଣ ଭାବରେ ସଚେତନ ହେଇକରି ଆଜି ତାଙ୍କର ଜନ୍ମଦିନକୁ ଆଜି ସମ୍ପୂର୍ଣ୍ଣ ଭାବରେ ସରକାର ପାଳନ କରୁଛନ୍ତି।